ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚିଛୁ ଆଉ ପୁରୀ ବଡ଼ଦାଣ୍ଡରେ, ଯୋଉଠିକି ତିନି ଠାକୁର ଆଜି ବର୍ତ୍ତମାନ ଆସି ମାଉସୀ ମା ପାଖରେ ପହଞ୍ଚିଛନ୍ତି। ଆମେ ଦେଖୁଛୁ ବର୍ତ୍ତମାନ ଯେଭଳି ଭାବରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ପ୍ରଭୁ ସୁଭଦ୍ରା ଯେଭଳି ଭାବେ ତିନି ରଥରେ ବର୍ତ୍ତମାନ ବିରାଜମାନ ଅଛନ୍ତି। ଆଉ ବୋଧେ ଆସନ୍ତାକାଲି ବୋଧେ ମାଉସୀ ମାଙ୍କୁ ଘରକୁ ଯିବେ, ଆଉ ଯାହା ସବୁ ରହିଛି ସେବା ରହିଛି, ସେ ସବୁ ସେବା ହବ। କିନ୍ତୁ କଥା ହଉଛି କଣ କି, ଯୋଉ ଭାବରେ ଗତକାଲି ଆଉ ଆଜି 2 ଦିନ ଧରି ବର୍ତ୍ତମାନ ଯୋଉ ରଥ ଟଣା ହେଲା, ତାକୁ ନେଇକି ବର୍ତ୍ତମାନ କେତେ ଉତ୍ସାହ, କେତେ ଦେଖନ୍ତୁ କୋଭଳି ଭାବରେ ଜନସମୁଦ୍ର ବର୍ତ୍ତମାନ ଲାଗି ରହିଛି। ହଁ, ଆଉ ଲୋକମାନଙ୍କ ମନରେ ଗୋଟେ କେତେ ଉତ୍ସାହ, କେତେ ଉଦ୍ଦୀପନା, କେତେ ଆନନ୍ଦ ରହିଛି। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ସେମାନଙ୍କ ମନରେ ଗୋଟେ କେତେ ଖୁସି ରହିଛି। ଆଉ ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ବର୍ତ୍ତମାନ ସାମ୍ନାରେ ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କ ରଥ ଦଣ୍ଡାୟମାନ। ସେଥିରେ ବର୍ତ୍ତମାନ ଯୋଉ ଯେତେ ଭକ୍ତମାନେ ଯେଭଳି ଭାବରେ ଆସି ପହଞ୍ଚନ୍ତି। ଆଚ୍ଛା, କହିବି କଣ କହିବେ, ଆପଣ ଆଜି ପୁରୀ ଆସିଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଏଇଟା ସ୍ଥାନୀୟ ଲୋକ।
ଆଚ୍ଛା, ଆଜି ଯୋଉ ରଥଯାତ୍ରା ହେଇଛି, ଆଜି ବର୍ତ୍ତମାନ ପୁରୀ ମାନେ ବଡ଼ଦାଣ୍ଡରେ ଆଜି ତିନି ରଥ ବର୍ତ୍ତମାନ ଦଣ୍ଡାୟମାନ, କେତେ ମାନେ ଇଏ ଲାଗୁଛି, କେତେ ମାନେ ଯୋଉ ଧଉଳି ଠାକୁର ଆସି ପହଞ୍ଚିଲେ, କେତେ ଖୁସି ହେଲେ? ଆପଣ ଭାବିଥିଲେ କି ବର୍ତ୍ତମାନ ଏମିତି ହଲଚଳି ଭିତରେ ଆପଣ ମାନେ ଦର୍ଶନ କରିପାରିବେ ବୋଲି?
ନିଶ୍ଚିତ ଭାବରେ ଯେତେ ଗହଳି ହେଲେ ବି ଦର୍ଶନ ଆମକୁ ମିଳେ। ମହାପ୍ରଭୁଙ୍କ ଦର୍ଶନର ସୌଭାଗ୍ୟ ଲାଭ କଲୁ ବହୁତ।
ଠିକ ଅଛି, ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଜଣେ ଆଜ୍ଞା ଜଗନ୍ନାଥଙ୍କୁ ଆଜ୍ଞା ହାତ ଟେକି ଦେଇଛି ମୁଁ। ସେ ଆଜ୍ଞା ସମସ୍ତଙ୍କର ମନ ବୁଝନ୍ତି, ମନ ଜାଣନ୍ତି, ଦୁଃଖ ସମସ୍ତଙ୍କ ମନ ଖବର ସେ ଜାଣନ୍ତି। ତେଣୁ ମୁଁ ଆଜି ଚିନ୍ତା କଲି ଯେ ମୁଁ ଆଜି ଟିକେ କାଳିଆ ତ ରସି ଟିକେ ଟାଣିବିନି, ଧରିବିନି। ସେ ଆଜ୍ଞା ମୋତେ ଭିଡ଼ି ଭିଡ଼ି ଆଣିଛନ୍ତି ଏବଂ ମୋତେ ସିଂହର ବଳ ଦେଇଛନ୍ତି। ମୁଁ ଆଜ୍ଞା ଆଜି ରଥ ଦୌଡ଼ି ଯୁବକମାନଙ୍କ ଭିତରେ ହିଁ ରହିକି ଜଣେ ଯୁବକ ହେଇଯାଇଛି। ତେଣୁ ସେ ମହାପ୍ରଭୁଙ୍କର ଆଶୀର୍ବାଦ ଥିଲେ ସବୁ ସମ୍ଭବ ହବ ଆଜ୍ଞା। ଏ ସବୁ ମହାପ୍ରଭୁଙ୍କର ବିନା କିଛି ନାହିଁ। ଆମେ ନିମିତ୍ତ ମାତ୍ର ଆଜ୍ଞା। ଏ ସଂସାର ଆଜ୍ଞା ତାଙ୍କ ବିନା ଅନ୍ୟ କିଛି ନାହିଁ, ଅନ୍ୟ ଗତି କିଛି ନାହିଁ।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଆଜ୍ଞା ବାଣପୁରରୁ ଆସିଛି ଆଜ୍ଞା।
ଆଜ୍ଞା, ମାନେ ଆସି ପହଞ୍ଚିଲେ ଯେତେବେଳେ ତିନି ଠାକୁର ବର୍ତ୍ତମାନ, ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଆଜ୍ଞା, ଖୁସି ଅନୁଭବ କରୁଛି ଯେ ତାଙ୍କର ଦୟାରୁ ଏଇ ଯୋଉ ଆମର ଶରଧାବାଲିରେ ମୋର ପାଦ ପଡ଼ିଛି, ସେଇ ହଉଛି ମୋର ଖୁସି। ତାଙ୍କ ପାଖରେ ଆଜ୍ଞା ମୁଁ ଆଜ୍ଞା ନିମିତ୍ତ ମାତ୍ର ଆଜ୍ଞା ତାଙ୍କର। ମୁଁ ଅସୁସ୍ଥ ଥିଲି, କିନ୍ତୁ ଆଜ୍ଞା ତାଙ୍କ ଦୟାରୁ ଏବେ ମାସେ ହେଲା ଆଜ୍ଞା ସୁସ୍ଥ ହେଇଗଲି। ଯୁବକ ଭଳି ଆଜ୍ଞା ଆଜି ଦୌଡ଼ି ଧାଡ଼ିକି ତାଙ୍କୁ ଟାଣିକି ଆଣିଲି ସେତିକି।
ଧନ୍ୟବାଦ। ଯେଉଁଭଳି ଭାବେ ଦେଖନ୍ତୁ ଭକ୍ତଙ୍କର ଯୋଉ ଭାବ ବିହ୍ୱଳ, ଯେଉଁଭଳି ଭାବରେ ଭାବ ବିହ୍ୱଳ ହେଇକରି ବର୍ତ୍ତମାନ ତାଙ୍କର ଯୋଉ ଇଏଟା ରଖୁଛନ୍ତି ଯେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ସେ କେତେ ଭାବ ବିହ୍ୱଳ ଅଛନ୍ତି। ମାନେ ଦେଖନ୍ତୁ, ବଡ଼ଦାଣ୍ଡରେ ପାଦ ଦେଲା ପରେ କେତେ ଖୁସି ଅନୁଭବ କରୁଛନ୍ତି ଭକ୍ତମାନେ। ଆଉ ଦେଖନ୍ତୁ, ଆଉ ଆମେ ଆସିବା, ଆଉ ଜଣଙ୍କୁ ଆମ ପାଖକୁ ଆସିବା ଯେ ବର୍ତ୍ତମାନ ଆପଣ ଦେଖନ୍ତୁ, ଆଜି ପୁରୀ ବଡ଼ଦାଣ୍ଡରେ ପ୍ରଭୁ ଦଣ୍ଡାୟମାନ ଆଉ ବଳଭଦ୍ର ସୁଭଦ୍ରା ଆଉ ବର୍ତ୍ତମାନ ସାଙ୍ଗରେ ଅଛନ୍ତି, ମାନେ କଣ ଅନୁଭବ କଣ ହଉଛି?
এটা আমাদের ভাষা। হ্যাঁ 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 হ্যাঁ। খুব ভালো লাগছে, প্রভুর সঙ্গে মহাপ্রভুকে দর্শন করছি, যেন মিলন অপূর্ব, খুব ভালো লাগছে। জয় রাধে, শ্রী রাধে।
ଦେଖନ୍ତୁ କୋଉଭଳି ଭାବରେ ମାନେ କୋଉଠୁ କୋଉଠୁ ଆସୁଛନ୍ତି ଭକ୍ତମାନେ, ଆସୁଛନ୍ତି ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନେ ଆଜି ଆସିଛନ୍ତି ପୁରୀ ରଥଯାତ୍ରାକୁ ଦେଖିବା ପାଇଁ। ଆଜି ପ୍ରଭୁ ବର୍ତ୍ତମାନ ଯେଭଳି ଭାବରେ ମାଉସୀ ମା ପାଖରେ ବର୍ତ୍ତମାନ ଦଣ୍ଡାୟମାନ ହେଇଛନ୍ତି। ଆସନ୍ତୁ, ଆଉ କିଛି ଭକ୍ତ ଅଛନ୍ତି, ଆମେ ତାଙ୍କ ସହିତ ବୁଝିବା। ଆପଣ ଆସିଲେ ବର୍ତ୍ତମାନ ପୁରୀ
ଆମର ଏଇଠି ଆଜ୍ଞା।
ଆଉ ମାନେ ପୁରୀ ଯେତେବେଳେ ପ୍ରଭୁ ଆଜି ଦଣ୍ଡାୟମାନ ହେଇଛନ୍ତି, ମାଉସୀ ମା ପାଖରେ ହେଇଛନ୍ତି,
ଆଜ୍ଞା, ବହୁତ ଖୁସି ଆମର, ମାନେ ଆଉ କେବେ ଦେଖିବନି ସେମିତି ଖୁସି ଆମ ଆଜି ଏଇଠି ପାଇବ ଆମର ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ବାବାଜୀଙ୍କୁ ଟିକେ ପଚାରନ୍ତୁ,
ବର୍ତ୍ତମାନ ଆମେ ଆସିବା ଯେ ଦେଖନ୍ତୁ, ଯେତେବେଳେ ଆପଣ କୋଉଠୁ ଆସିଛନ୍ତି?
हिंदी। मैं झारखंड।
ଆଚ୍ଛା, ଆପଣ ଆଜି ପୁରୀ ବଡ଼ଦାଣ୍ଡରେ ଯେତେବେଳେ ଆସି ପହଞ୍ଚନ୍ତି, ତିନି ରଥ ବର୍ତ୍ତମାନ ଯୋଉ ଅପୂର୍ବ ମିଳନ, ଆଉ ଯେଭଳି ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଆଉ ମା ସୁଭଦ୍ରାକୁ ନେଇକି ଯେଭଳି ଭାବରେ ବର୍ତ୍ତମାନ ଆଜି ଭକ୍ତଙ୍କୁ ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି। ଆଜି ଆମେ ଭକ୍ତଙ୍କ ପାଖକୁ ଯାଉଥିଲେ ଜଗନ୍ନାଥ ପାଖକୁ, କିନ୍ତୁ ଜଗନ୍ନାଥ ଆଜି ବାହାରକୁ ଆସିଛନ୍ତି ଭକ୍ତମାନଙ୍କୁ ଦେଖା କରିବା ପାଇଁ। ସେ କ୍ଷେତ୍ରରେ ଆପଣ କଣ କହିବେ?
हाँ, मतलब मैं हिंदी में बोलना चाहूँगा, उड़िया मेरा इतना अच्छा नहीं है। तो क्या होता है कि जगन्नाथ जी मतलब क्या होता है कि वो जगत के नाथ हैं। वो क्या है कि मतलब बहुत सारे भक्त जो होते हैं कि मंदिर के अंदर उनको अलाउ नहीं होता दर्शन के लिए, तो उनके लिए भगवान बाहर आते हैं दर्शन देने के लिए उनको, ताकि जो भक्त अंदर नहीं आ पाते उनको सबको दर्शन दे सकें, और ताकि उनका नाम है जगतनाथ, जगत के नाथ है। तो वो इस तरह सबको बताना चाहते हैं कि मैं जगत का नाथ है, इसमें सबको दर्शन दे रहा हूँ रथ यात्रा के माध्यम से बाहर आके।
आप हर साल आते हैं, पुरी आते हैं क्या?
बस।
मतलब ये पहले पहले बार है?
ये फर्स्ट टाइम।
अच्छा, आपको क्या महसूस हो रहा है?
नहीं, मुझे तो बहुत आनंद आया। मैं मतलब भगवान का दर्शन किया, मुझे बहुत मतलब आनंद आया, मतलब जैसे दर्शन करके और भगवान के रस्सी मतलब खींचा, उनके मर्सी मतलब पर्सनली फील हुआ।
बहुत बहुत धन्यवाद। देखिए, जो इन्होंने जो बताया है कि ये पहली बार आए तो आज जगन्नाथ जी के दर्शन करते हुए इनके जो मतलब खुशी मतलब प्रकट हुआ है इनके मन में, तो ये हमें जानना चाहूंगा कि और जो जितने जो भक्त आए, तो आइए हम एक माँ जी से हम पूछेंगे। माँ जी, आप कहाँ से आए? देखिए, वर्तमान आप कहाँ से आए?
मैं कटक से आया हूँ।
ଆଚ୍ଛା, ଆଜି ଯୋଉ ଭାବରେ ପ୍ରଭୁ ଜଗନ୍ନାଥ ବର୍ତ୍ତମାନ ଦଣ୍ଡାୟମାନ ଆଉ ମାତା ସୁଭଦ୍ରା ଆଉ ପ୍ରଭୁ ବଳଦେବ ବର୍ତ୍ତମାନ ମଧ୍ୟ ଦଣ୍ଡାୟମାନ ହେଇଛନ୍ତି, ଆଜିର ଏଇ ଯୋଉ ଦର୍ଶନ ହେଇଛି, ଆଉ କେମିତି ଖୁସି ଅନୁଭବ କରୁଛନ୍ତି?
କୃପାମୟ ଦୟାମୟ ପରମ ବ୍ରହ୍ମ ଈଶ୍ୱର ଜଗଦୀଶ୍ୱର ଅଖିଳ କୋଟି ବ୍ରହ୍ମାଣ୍ଡାଧୀଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାଦ ପଦ୍ମ ଯୁଗଳରେ ଏ ଦାସର ସାଷ୍ଟାଙ୍ଗ ଆଭୂମ ଦଣ୍ଡବତ ଭୂ ଭୂ ପ୍ରଣାମ। ଓଡ଼ିଶା ମାଟି ଏଇ ଧନ୍ୟ ଏ ଶଙ୍ଖକ୍ଷେତ୍ର, ଏହାର ଯୋଜନା ହେଉଛି 70 କିଲୋମିଟର ପାଖାପାଖି, କଟକ ପାଖାପାଖି ଆକାଶରେ। ଏଇ ବ୍ୟାପ୍ତ ଭିତରେ ଯେତେ ଆତ୍ମା ରହିଲେ ସମସ୍ତେ ଆଜି ପବିତ୍ର। ଆମ ସମ୍ମୁଖରେ ଅଛନ୍ତି କିଏ? ଗୁଣ୍ଡିଚାବାଡ଼ି। ଗୁଣ୍ଡିଚାବାଡ଼ିରେ ଯେତେ ବୃକ୍ଷ ଥାଆନ୍ତି, ଏ ବୃକ୍ଷ ଭିତରେ ଅନେକ ଅନେକ ଆତ୍ମା ମାନେ ଆସିକି ଅବସ୍ଥାନ କରିଥାନ୍ତି ଏ ମହାପ୍ରଭୁଙ୍କର ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ। ଏ ସାକ୍ଷାତ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ, ସାକ୍ଷାତ ଏଇ ସ୍ଥାନ ବୈକୁଣ୍ଠ। ବୈକୁଣ୍ଠ ଆଉ କିଛି ୟା ସହ ଭିନ୍ନ ନୁହଁ। ଏ ବିଷୟରେ କେତେ ରୂପରେ କୌଣସି କୌଣସି ରୂପରେ କେଉଁ ଦେବତା ଯେ ଥିବେ ଆମେ କହିବେନି। ଆପଣ କିଏ ମୋତେ ଧରିଛନ୍ତି ମୁଁ ଜାଣିପାରିବିନି, ଆପଣ ତ ଆଉ କେହି ରହିପାରିବେନି।
ଦେଖନ୍ତୁ, ଯେତେବେଳେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମେ ଯାଆନ୍ତି ବଡ଼ ଦେଉଳକୁ, କିନ୍ତୁ ଆଜି ବଡ଼ ଦେଉଳରୁ ପ୍ରଭୁ ଜଗନ୍ନାଥ ବାହାରକୁ ଆସୁଛନ୍ତି।
ଉଦ୍ଧାରକାରୀ, ଇଏ ପତିତ ଉଦ୍ଧାରକାରୀ। ଯେତେବେଳେ ବଳରାମ ଦାସ ଆସିକି ଭଗବାନଙ୍କୁ କୁଣ୍ଢେଇ ପକେଇଲେ ଯେ ପ୍ରଭୁ, ମୁଁ ତ ଭୁଲ କରିଦେଲି, ତମେ ତ ପତିତ ଉଦ୍ଧାରକାରୀ, ଏ ପତିତ ମାନଙ୍କୁ ଉଦ୍ଧାର କରିବାକୁ ସେଠିକି ଆଇଛନ୍ତି। ମନ୍ଦିର ଭିତରେ ତ ସଧର୍ମୀ ବିଧର୍ମୀ ତ ପଶି ପାରିବେନି ନା, ତେଣୁକରି ତାଙ୍କ ମାନଙ୍କ ପାଇଁ ଭଗବାନ ଆଜି ନିଜେ ଉଠି ଆଇଛନ୍ତି ଯେ ଦେଖ, ମୋ ପାଖରେ ସମସ୍ତେ ସମାନ। ଆପଣ କାଲି ଦେଖୁଥିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଭଗବାନ ରଥାରୂଢ଼ ହେଇକି ଗଜପତି ମହାରାଜ ବନ୍ଦାପନା କରିବା, ରାଜନୀତି କରିବା ପାଇଁ ଆଗେ ଗଲେ, ସେ ଯାଇକି ଭୂଇଁରେ ମୁଣ୍ଡ ଲଗେଇଦେଲେ। ମାନେ କିଏ ମୁଣ୍ଡିଆ ମାରିଲା? ଭାରତର ରାଷ୍ଟ୍ରପତି ମୁଣ୍ଡିଆ ମାରିଲେ, ମାନେ ଭାରତ ମୁଣ୍ଡିଆ ମାରିଲା। ତେଣୁକରି ତାଙ୍କ ପାଖରେ କି ଭାରତ? ସେ 14 କୋଟି ବ୍ରହ୍ମାଣ୍ଡ, 12 ବେନି ପୁରସାର ମୋହନ ପୁଂସ, 14 କୋଟି ବ୍ରହ୍ମାଣ୍ଡ ଈଶ୍ୱର ଏଠି ଅଛନ୍ତି ବର୍ତ୍ତମାନ। ତେଣୁ ଏଠି ଏ କୋଟିର ନୁହଁ, ଏ ଜମ୍ବୁଦ୍ୱୀପ, ଆଉ ସାତ ଦ୍ୱୀପ ନାହିଁ, ବର୍ତ୍ତମାନ ଗୋଟେ ଦ୍ୱୀପ ଅଛି, ସପ୍ତଦ୍ୱୀପାଦି ମେଦିନୀ, ଆଉ ଜମ୍ବୁଦ୍ୱୀପ ଗୋଟେ ଦ୍ୱୀପ ରହିଲା। ଭାରତ ବର୍ଷେ ଭୂଦ୍ୱୀପ ଜମ୍ବୁଦ୍ୱୀପେ, ତାପରେ ଭାରତ ବର୍ଷେ ଭୂପ୍ରଦେଶ ଉତ୍କଳ ପ୍ରଦେଶ ତାପରେ ଆସୁଛି। ତେଣୁ ଜମ୍ବୁଦ୍ୱୀପ ଗଲା, ଏଇ ବର୍ତ୍ତମାନ ଜମ୍ବୁଦ୍ୱୀପ ଗୋଟିଏ ମାତ୍ର ରହିଲା। ସେ 14 ବ୍ରହ୍ମାଣ୍ଡ ଈଶ୍ୱର ଏଇଠାରେ ଅଛନ୍ତି। ଆଉ ଭାଇ କଣ କହିବା, ଆଉ ଯାହା କହିଲେ ନିମ୍ନ ହବ, ସିଏ ତାଙ୍କର ବଡ଼ ମହିମା।
ଧନ୍ୟବାଦ। ଦେଖନ୍ତୁ, ଯୋଉଭଳି ଭାବରେ ଭାବ ବିହ୍ୱଳ ହେଇଛନ୍ତି ପ୍ରଭୁ ଭକ୍ତ, ଯୋଉଭଳି ଭାବରେ ଭାବ ବିହ୍ୱଳ ମାନେ କିଛି କହିବାକୁ ଚାହୁଁଛନ୍ତି। ଆଜି ଯେତେ ପ୍ରଭୁ ତିନି ଠାକୁର ବର୍ତ୍ତମାନ ବଡ଼ଦାଣ୍ଡ ଦଣ୍ଡାୟମାନ ଆସନ୍ତି। ଆଉ ଜଣେ ଭଉଣୀ ଅଛନ୍ତି, ଆମେ ପଚାରିବା। ଭଉଣୀ, ଆପଣ କଣ କହିବେ? ଆଜି ଯାଇ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବର୍ତ୍ତମାନ ମାନେ ବଡ଼ଦାଣ୍ଡ ଦଣ୍ଡାୟମାନ, ଆଉ ସିଏ ଆଜି ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେ କ୍ଷେତ୍ରରେ ଆପଣ କଣ କହିବେ?
କଣ କହିବେ ଆଉ, ଆମେ ତ ସବୁ ଭାବ ବିହ୍ୱଳ ହେଇକି ଦର୍ଶନ କରୁଛୁ ଠାକୁରଙ୍କୁ ଆଉ।
ଆପଣ ଠାକୁରଙ୍କୁ ଯାଆନ୍ତି ଦର୍ଶନ କରିବା ପାଇଁ, ଆଜି କିନ୍ତୁ ଠାକୁର ଆସିଲେ ଆପଣଙ୍କ ପାଖକୁ।
ଆଜ୍ଞା।
କେତେ ଖୁସି ଲାଗୁଛି ଆପଣଙ୍କୁ?
ଆମେ ତ ବହୁତ ଖୁସି, ଖୁସିରେ ଆଉ କଣ କହିବୁ। ଭାବ ବିହ୍ୱଳ ହେଇକି ଠାକୁରଙ୍କୁ ଦର୍ଶନ କରୁଛୁ। ଗହଳି, ଏତେ ଗହଳି, ବର୍ଷା, ଏତେ ଭିଡ଼ ଭିତରେ ଆସିକି ଠାକୁରଙ୍କୁ ଦର୍ଶନ କରୁଛୁ।
ଏଇଟା କଣ ଆପଣଙ୍କ ମାନେ କେତେ ଥର ଆସନ୍ତି ପ୍ରତିବର୍ଷ ଭୁବନେଶ୍ୱର ନା ଆମର ପୁରୀ ଆସନ୍ତି ନା ଏଇଟା ପ୍ରଥମ?
ନାଇଁ, ଆମେ ଆସୁ, ସବୁବେଳେ ଆସୁ। ଆର ବର୍ଷ ବି ଆସିଥିଲୁ।
ଆପଣ କୋଉଠୁ ଆସିଛନ୍ତି?
ଆମେ ଏଇ ଜଟଣୀରୁ।
ଆଜି ଦେଖନ୍ତୁ, କବଳ ଭାବରେ ଜଣେ ଭକ୍ତ ସେ କହୁଛନ୍ତି ଯେ ଯେତେବେଳେ ଆଜି ପହଞ୍ଚନ୍ତି ବଡ଼ଦାଣ୍ଡରେ, ତାଙ୍କୁ କେତେ ଖୁସି ପ୍ରକଟ କରୁଛି, କୋଭଳି ଭାବରେ ସେମାନେ।